ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ତରତରରେ ଅଛି ଆଉ ମୁଁ ଆଜି ଯାଉଛି, କାଲି ଯାହାର ବାହାଘର ଯାଇଥିଲୁ ମଙ୍ଗନ କାର୍ଯ୍ୟ, ତ ଆଜି ତାଙ୍କରି ବାହାଘର ଅଛି। ତ ଆମେ ଏବେ ବରଯାତ୍ରୀ ଯାଉଛୁ। ତ ଚାଲନ୍ତୁ, ମୁଁ ଗଲାବେଳେ ରାସ୍ତାରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ସେଇଠି ଦେଖାହେବ। ଆଉ ତ ମୁଁ ଏବେ ଯାଉଛି ବାହାରିକି, ତ ଚାଲନ୍ତୁ। ଏଇ ବସ୍ରେ ଏବେ ଯିବୁ। ବସ୍ ଆସି ଆମ ଘର ପାଖରେ ଛିଡ଼ା ହେଇଗଲାଣି। ଆମେ ଏଇ ବସ୍ରେ ଆମେ ସମସ୍ତେ ଏଇନା ଯିବୁ। ତ ଚାଲନ୍ତୁ, ଗଲା ପରେ ଆପଣମାନଙ୍କ ସହିତ ରାସ୍ତାରେ କଥା ହେଉଛି। ଭାଉଜ, ଗୁଡି, ମୁଁ, ଆମେ ପୁରା ରେଡ଼ି ହେଇଯାଇଛୁ। ଚାଲନ୍ତୁ, ଆଜି ସେ
ଏଇଠି ଆମେ ବି ଏବେ ବସ୍ରେ ବସିବୁ ସମସ୍ତେ। ଏଇ ବସ୍ରେ ଆମେ ଏବେ ରସୁଲଗଡ଼ ଯିବୁ। ରସୁଲଗଡ଼ରେ ଅପା ମାନେ ସବୁ ଅଛନ୍ତି, ମାଇଁମାନେ ସବୁ ଅଛନ୍ତି ଆଉ ଅନ୍ୟ ଲୋକମାନେ ସବୁ ସେଇଠି ଅଛନ୍ତି। ଆଉ ସେଠୁ ସମସ୍ତେ ବସ୍ରେ ବସି ସାରିଲା ପରେ ଆମେ ଏଇଠୁ ଏବେ ବାହାରି ଯିବୁ।
ଗୁଡି, ମୁଁ ଆଉ ଝିଅ ଏଇଠି ବସିଛୁ। ଝିଅ, ଟିକେ ହାଇ କହିଦେଲୁ ଧନ। ଏଇଠି ଦେଖ। ଏ ସମୁ, ଏଇଠି ଦେଖନ୍ତୁ, ମୋ ଭଣଜା ବସିଛି। ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ସାରିଛୁ। ତ ଏବେ ଏଇଠି ଗୋଟେ ରେଷ୍ଟୁରାଣ୍ଟ, ଗୋଟେ ହୋଟେଲରେ ଆମେ ଏଇଠି ଆସିଛୁ। ଆଉ ଏଇଠି ଫ୍ରେଶ୍ ହେଇକି ଆମେ ଏଇଠୁ ବାହାରିବୁ ବରଯାତ୍ରୀ। ତ ଏଇଠି ସମସ୍ତେ ଭାଉଜ, ଗୁଡି ଆଉ ସମସ୍ତେ ଏଇଠି ଅଛନ୍ତି। ଆଉ ଏଇଠି ସୁଇଟ୍ ଦେଖନ୍ତୁ, ଏଇଠି ବସିଛି ଏଇଠି। ଦେଖନ୍ତୁ, ଏଇଠି ପିଲାମାନେ ସବୁ ବସିଛନ୍ତି। ତ ଚାଲନ୍ତୁ, ଆମେ ଟିକେ ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରେଡ଼ି ଯାଇଛୁ। ତ ଚାଲନ୍ତୁ, ବାହାରକୁ ଯିବା। ସମସ୍ତେ ଏଇନା ବାହାରେ ଅପେକ୍ଷା କରୁଛନ୍ତି, ତ ବାହାରକୁ ଯିବା, ଚାଲନ୍ତୁ।
ମାମୁଁ ଘର ଏଇଠି ଗୋଟେ ହୋଟେଲରେ ବୁକ୍ କରିଥିଲେ। ଆଉ ଏଠି ସମସ୍ତେ ଆସିକି ଫ୍ରେଶ୍ ହେଇକି ପୁଣି ବାହାରିକିରି ପୁଣି ସେଇ ବସ୍ରେ ପୁଣି ପଛକୁ ବାହାରିଗଲୁ। ତ ସେଠୁ ପ୍ରୋସେସନ୍ ଷ୍ଟାର୍ଟ ହେଇଥିଲା। ଆଉ ତ ଏମିତି ସମସ୍ତେ ଆମେ ଏବେ ଏଇଠି ଲିଫ୍ଟରେ ଏଇଠି ଅଛୁ ଏବେ। ତ ଆମେ ଏବେ ବାହାରକୁ ଯିବୁ। ତ ଚାଲନ୍ତୁ ଦେଖିବା, ବାହାରକୁ ଯିବା ଆଉ ଦେଖିବା ପ୍ରୋସେସନ୍ କେମିତି କ'ଣ ହେଉଛି, ଦେଖିବା, ଆଗକୁ ଦେଖିବା, ଚାଲନ୍ତୁ। ତ ଏବେ ଆମେ ସମସ୍ତେ ଏବେ ବାହାରକୁ ଯାଉଛୁ ଆଉ ସମସ୍ତେ ଅଲରେଡ଼ି ବାହାରି ଗଲେଣି ଆଉ ଆମେ ଯାଉଛୁ ପଛରେ। ତ ଗଲା ପରେ ଆମେ ଏବେ ବସ୍ରେ ପୁଣି ପଛକୁ ଯିବୁ, କାହିଁକିନା ପ୍ରୋସେସନ୍ ପଛରୁ ଷ୍ଟାର୍ଟ ହେବ। ପୁଣି ଏଇ ରାସ୍ତା ଦେଇକି ଆମେ ପୁଣି ଆଗକୁ ଆସିବୁ।
ଆମେ ଏଇନା ସବୁ ଯାଉଛୁ ରାସ୍ତାରେ ସେପଟକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ସମସ୍ତେ ବସ୍ରେ ବସିଛୁ। ଆଉ ଏବେ ଫ୍ରେଶ୍ ହେଇ ସମସ୍ତେ ଆମେ ଏବେ ବସ୍ରେ ବସିଛୁ। ତ ଦେଖନ୍ତୁ, ସମସ୍ତେ ବସିଛୁ। ଏ ଲିପୁ, ଲିପୁ, ହଉ ରେ ପୁଅ, ରହ। ଦେଖନ୍ତୁ, ମାଇଁ ଆଉ ଅପା ସବୁ ରେଡ଼ି ହେଇଯାଇଛୁ ଆମେ। ଏବେ ବରଯାତ୍ରୀ, ଏବେ ଡ୍ୟାନ୍ସ ହବ। ଆଉ ବରକୁ ଟିକେ ଏଇନା ଦେଖିଦିଅନ୍ତୁ, କାହିଁକିନା ଆଗକୁ ଆଉ ଗଲେ ଦେଖେଇ ପାରିବି କି ନାହିଁ ତ।
ଇଏ ହେଲେ ଭାଇ ଭଉଣୀ, ସେପଟେ କୁନି, ଏପଟେ କୁନା। କୁନା ଦେଖନ୍ତୁ କେତେ ଲାଜ କରୁଛନ୍ତି, ଭିଡ଼ିଓକୁ ଆସିବା ପାଇଁ ମନା କରୁଥିଲେ ଆଉ ମୁଁ ବାଧ୍ୟ ହେଇକି ମୁଁ ତାଙ୍କୁ ମୋ ଭିଡ଼ିଓକୁ ଆଣିଲି। ତ ଦେଖନ୍ତୁ, ସେ କେତେ ଲାଜ କରୁଛନ୍ତି। ଆଉ ଚାଲନ୍ତୁ, ଆମେ ଏଇଠି ଏବେ ବସ୍ରୁ ଓହ୍ଲେଇକି ଆମେ ସାଉଣ୍ଡ ଗାଡ଼ି ପାଖକୁ ଆମେ ଏଇନା ଚାଲି ଚାଲିକିନା ଯାଉଛୁ। ତ ସେଠି ଗଲା ପରେ ପ୍ରୋସେସନ୍ ସେଇଠି ଷ୍ଟାର୍ଟ ହେବ। ଇଏ ହେଉଛନ୍ତି କୁନିଙ୍କର ଯା। ଆଉ ମୁଁ ୟାଙ୍କ ସହିତ ସେକେଣ୍ଡ ଟାଇମ୍ ମିଶିଲି ଆଉ ସେ ବହୁତ ଭଲ। ମୋତେ ମିଶିକି ତାଙ୍କ ସହିତ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠୁ ଏବେ ପ୍ରୋସେସନ୍ ଷ୍ଟାର୍ଟ ହେଇଯାଇଛି ଆଉ ସମସ୍ତେ କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ।
ଫ୍ରେଣ୍ଡସ୍, ଏଇଠି ଏବେ ପ୍ରୋସେସନ୍ ସରିଗଲା ଆଉ ଏଇଠି ଏବେ ବାହାଘର ମଣ୍ଡପ ପାଖାପାଖି ଆମେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଥିଲା ବାହାଘର ମଣ୍ଡପ, କେମିତି ସଜା ହେଇଥିଲା ଦେଖନ୍ତୁ। ତ ଏଇଠି ଆମେ ପହଞ୍ଚିଲା ସମୟକୁ ସମୟ ହେଇଯାଇଥିଲା 4:30, 5ଟା ପାଖାପାଖି ହେଇଯାଇଥିଲା। ତ ଜଲ୍ଦି ଆସିକି ସମସ୍ତେ ଖାଇବା ପିଇବାରେ ରହିଲୁ। ତ ସମସ୍ତେ ଏମିତି ଟିକେ ଖାଇବା ପିଇବା କରିକିରି ଆମେ ପୁଣି ରିଟର୍ଣ୍ଣ ବାହାରିବା ପାଇଁ ବାହାରିଗଲୁ, କାହିଁକିନା ସନ୍ଧ୍ୟା ହେଇଯାଇଥିଲା। ଆଉ ସମସ୍ତେ ରହିଥିଲେ, ଯିଏ ବାହାଘର କରିବା ପାଇଁ ରହିବା କଥା ରହିଥିଲେ, ଆଉ ଯିଏ ଆସିବା କଥା ଆସିଯାଇଥିଲେ। ତ ମୁଁ ବି ପଳେଇ ଆସିଥିଲି। ତ ମୁଁ ଆଉ ବାହାଘର ଭିଡ଼ିଓ କରିନାହିଁ ସେମିତି କିଛି। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।